ରାମ ମନ୍ଦିର ପ୍ରତିଷ୍ଠାକୁ କେମିତି ଯିବେନି ରାମଚରଣ? ରାମଙ୍କ ପ୍ରତି ରାମଚରଣଙ୍କ ରହିଛି ଅତୁଲ୍ୟ ପ୍ରେମ। ସ୍ୱତନ୍ତ୍ର ଭାବେ ରାମଚରଣଙ୍କୁ ଡକାଗଲା ଅଯୋଧ୍ୟା। ଶ୍ରୀରାମଙ୍କୁ ପିଲାଟି ବେଳୁ ଭକ୍ତି କରନ୍ତି ରାମଚରଣ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ନିମନ୍ତ୍ରଣ କରାଯାଇଛି ବହୁ ବଡ଼ ବଡ଼ ବ୍ୟବସାୟୀ, ରାଜନେତା, ଅଭିନେତା ଆଉ ସାଧୁ ସନ୍ଥମାନଙ୍କୁ। ହେଲେ ଏ ଭିତରେ ସମସ୍ତେ କହୁଥିଲେ ରାମଚରଣଙ୍କୁ କାହିଁକି ଅଯୋଧ୍ୟା ନିମନ୍ତ୍ରଣ କରାଯାଇ ନାହିଁ। ହେଲେ ଏବେ ଯେଉଁ ଖବର ସାମ୍ନାକୁ ଆସିଛି, ଏହି ଖବର ଶୁଣି ରାମଚରଣଙ୍କ ଫ୍ୟାନ୍ମାନେ ବହୁ ଖୁସି ହୋଇଯାଇଛନ୍ତି। କାରଣ RRR ଫିଲ୍ମରେ ଯେଉଁଭଳି ଭାବେ ସେ ଅଭିନୟ କରିଥିଲେ, ଲାଗୁଥିଲା ଶ୍ରୀରାମଙ୍କ ଅବିକଳ ମଣିଷଟିଏ। ତେବେ ବିଭିନ୍ନ ସମୟରେ ରାମଚରଣଙ୍କୁ ତାଙ୍କ ଭୂମିକା ଆଉ ଅଭିନୟ ପାଇଁ ବହୁ ପ୍ରଶଂସା କରନ୍ତି ତାଙ୍କର ଫ୍ୟାନ୍ମାନେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ପ୍ରଭୁ ରାମଙ୍କ ପ୍ରତି ତାଙ୍କ ଭକ୍ତି କେତେ ତାହା ତାଙ୍କ ନାମରୁ ହିଁ ମଧ୍ୟ ଜଣାପଡ଼ିଯାଏ। ତେବେ ସାରା ଦେଶରେ ରାମ ମନ୍ଦିର ବିଷୟରେ ବହୁ ଚର୍ଚ୍ଚା ହେଉଛି। ଆଉ ଏଭଳି ସ୍ଥିତିରେ ବଲିଉଡରୁ ଦକ୍ଷିଣ ପର୍ଯ୍ୟନ୍ତ ତାରକାମାନଙ୍କୁ ଏହି ଉତ୍ସବରେ ଭାଗ ନେବାକୁ ନିମନ୍ତ୍ରଣ କରାଯାଇଛି। ହେଲେ ଏହି ସମୟରେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଭାବେ ଜଣାଶୁଣା ଅଭିନେତା ରାମଚରଣଙ୍କୁ ନିମନ୍ତ୍ରଣ କରାଗଲା। ତେବେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହରେ ରାମଚରଣ ଏବଂ ତାଙ୍କ ପତ୍ନୀ ଉପାସନା ଦୁଇ ଜଣଙ୍କୁ ନିମନ୍ତ୍ରଣ କରାଯାଇଛି। ତେବେ ଆର୍ଏସ୍ଏସ୍ର ସୁନୀଲ ଆମ୍ବେଦକରଙ୍କ ଠାରୁ ଏକ ବିଶେଷ ନିମନ୍ତ୍ରଣ କରାଯାଇଛି ତାଙ୍କୁ। କହିବାକୁ ଗଲେ ରାମ ଭକ୍ତଙ୍କ ବ୍ୟତୀତ ଅନେକ ଚଳଚ୍ଚିତ୍ର ତାରକା, ରାଜନୈତିକ ନେତା, ଶିଳ୍ପପତି, ଖେଳାଳି, ବହୁ ବ୍ୟକ୍ତିବିଶେଷଙ୍କୁ ଡକାଯାଇଛି। ତେବେ ସୋସିଆଲ ମିଡିଆରେ ରାମଚରଣ ଏବଂ ତାଙ୍କ ପତ୍ନୀଙ୍କ ଏକ ଫଟୋ ଭାଇରାଲ ହେଉଛି, ଯେଉଁ ଫଟୋ ଆପଣ ଦେଖିପାରୁଥିବେ, ଯେଉଁଥିରେ ଆର୍ଏସ୍ଏସ୍ର ସୁନୀଲ ଆମ୍ବେଦକର ସେମାନଙ୍କୁ ଅଯୋଧ୍ୟା ରାମ ମନ୍ଦିରର ଉତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇଛି। ଏହି ସମୟରେ ରାମଚରଣ ଏକ ଧଳା ରଙ୍ଗର ସାର୍ଟ ଏବଂ ବେଜ୍ ରଙ୍ଗର ପ୍ୟାଣ୍ଟ ପିନ୍ଧିଛନ୍ତି। ଅନ୍ୟପକ୍ଷରେ ଉପାସନା ହାଲୁକା ହଳଦିଆ ରଙ୍ଗର ସୁଟ୍ ସାଲୱାରରେ ନଜର ଆସିଛନ୍ତି। ତେବେ କହିବାକୁ ଗଲେ ଜାନୁଆରୀ 22ରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ସ୍ଥାନରୁ ସେଲିବ୍ରିଟିମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏହି ସମାରୋହରେ ରଜନୀକାନ୍ତ, ରଣବୀର କପୁର, ଆଲିଆ ଭଟ୍ଟ, ଆୟୁଷ୍ମାନ ଖୁରାନା, କଙ୍ଗନା, ରଣଦୀପ ହୁଡା, ଅଜୟ ଦେବଗନ, ଧନୁଷ ଏଭଳି ବହୁ ଷ୍ଟାରଙ୍କୁ ନିମନ୍ତ୍ରଣ କରାଯାଇଥିଲା। ହେଲେ କଥା ଉଠୁଥିଲା ରାମଚରଣଙ୍କୁ କାହିଁକି ନିମନ୍ତ୍ରଣ କରାଯାଇନି? ଆଉ ଏବେ ଏହି ନିମନ୍ତ୍ରଣ ଖବର ପାଇଲା ପରେ ରାମଚରଣଙ୍କ ଫ୍ୟାନ୍ମାନେ ବହୁ ଖୁସି ହୋଇଯାଇଛନ୍ତି। Bureau report, Odisha Bhaskar.